ଆସି ପହଞ୍ଚିଛୁ କୁଶୁପୁର ଯୁବ ପରିଷଦ ପରିସର ଭିତରେ। ଆଜିର ଆମର ଆଲୋଚନା ରହିଛି ଯୁବକ ଓ ଯୁବ ପରିଷଦ। ଆମ ସହିତ ଅତିଥି ଭାବେ ଅଛନ୍ତି କୁଶୁପୁର ଯୁବ ପରିଷଦର ସାଧାରଣ ସମ୍ପାଦକ ମନ୍ଦୀପ ପାଇକରାୟ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କୃଷ୍ଣା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆମର ବିଷୟବସ୍ତୁ ଆମେ ରଖିଛୁ ଯୁବକ ଆଉ ଯୁବକ ସଂଘ, ଖାସ କରି କୁଶୁପୁର ଯୁବକ ସଂଘ ଦୀର୍ଘ 50 ବର୍ଷର ଯୁବକ ସଂଘ ପରିଚାଳନା କିପରି କରୁଛନ୍ତି?
ସର୍ବପ୍ରଥମେ ନମସ୍କାର। କୃଷ୍ଣା ଡିଜିଟାଲକୁ ସାଧୁବାଦ ଜଣାଉଛି ମୋତେ ଏଠି ଅତିଥି ରୂପେ ଆମନ୍ତ୍ରିତ କରିଥିବାରୁ। କୁଶୁପୁର ଯୁବ ପରିଷଦ ଆଜକୁ 1973 ମସିହାରେ ଅନୁଷ୍ଠିତ ହୋଇଥିଲା। ଆମ ବଡ଼ବାପା, ଦାଦା, ବାପାମାନେ ସଂଗଠନ କରିଥିଲେ, ଅନୁଷ୍ଠାନ ଗଢ଼ିଥିଲେ। ପର୍ଯ୍ୟାୟକ୍ରମେ 1984-85 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା, ରେଜିଷ୍ଟର୍ଡ କ୍ଲବ। ଆ ଦେହରେ ଆମେ ଯୁବକମାନେ, 18ରୁ 40 ବର୍ଷ ଯୁବକମାନେ ହିଁ ଆ ଦେହରେ ସଭ୍ୟ ହେଇପାରିବେ। 40 ବର୍ଷ ହେଲା ମାନେ ରିଟାୟାର୍ଡ ହେଇକି ଯିବେ। ଆଉ ଇଏ ବହୁତ ଯେତେବେଳେ ହେଇଥିଲା, ବହୁତ ଝଡ଼ଝଞ୍ଝା ଭିତରେ ହେଇକି ଆଜି ଏ ସୋପାନରେ ପହଞ୍ଚି। ଆ ପୂର୍ବରୁ ଆମରି ଯେଉଁମାନେ କର୍ମକର୍ତ୍ତା ମାନେ ଥିଲେ, ପୂର୍ବତନ ସଭ୍ୟମାନେ, ସେମାନେ ଚାରା ଲଗେଇ, ଚାରା ରୋପଣ କରି ସେଥିରୁ କିଛି ପଇସା ଇନକମ୍ କରି, ଆମର କ୍ରେଚ୍ ବି ଗୋଟେ ଚାଲୁଥିଲା। ଯେତେବେଳେ ଅଙ୍ଗନବାଡ଼ି ନଥିଲା, କ୍ରେଚ୍ ଚାଲୁଥିଲା। କ୍ରେଚ୍ରୁ ପଇସା ଇନକମ୍ କରି ଡେଭଲପ୍ କରୁଥିଲେ। ପିଲାମାନଙ୍କୁ ଟିଚିଂ ଦେଇ, ଯେଉଁ ଟିଚର ମାନେ ରଖି ତାଙ୍କୁ ଦରମା ଦେଉଥିଲେ। ଏ ଚାଲିଥିଲା। ଆଉ ବନ୍ୟା ସମୟରେ ଡଭାର ପଞ୍ଚାୟତର ସଖଦିଆ, ଇଟାକୁଦ, ଏଠି ବି ପିଲା ଯାଇକି 5 ଦିନ 7 ଦିନ ରହିକି ବି କ୍ୟାମ୍ପ କରି ସେଠି ଆମ ବଡ଼ ଭାଇମାନେ ରୋଷେଇ କରି ବି ରନ୍ଧା ଖାଦ୍ୟ ଦଉଥିଲେ।
ସେ କଥା, କୁଶୁପୁର ଯୋଉ ଯୁବ ପରିଷଦ କୁହାଗଲେ ସାଧାରଣତଃ ବୁଝାଯାନ୍ତି ଯୁବକ ମାନେ ର ଯୋଉ ଇଚ୍ଛା ଶକ୍ତି ପାଇଁ ଏସବୁ ହେଇପାରେ ବୋଲି କୁହାଯାଏ। କାରଣ ଯୁବକ ସଂଘ କେବଳ ଯୁବକ ମାନେ ହିଁ ଚାହିଁଲେ ସଂଘର ଉନ୍ନତି ହେଇପାରିବ କି ସଂଘର ଡେଭଲପ ହେଇପାରିବ। କିନ୍ତୁ ଆପଣମାନେ ବହୁତ ଷ୍ଟ୍ରଗଲ କରିକି କୁଶୁପୁର ଯୁବକ ଯୋଉ ଯୁବ ପରିଷଦକୁ ଆପଣ ଆଗେଇ ନେଇଛନ୍ତି। ବିଭିନ୍ନ ଗାଁରେ ଯୁବକ ସଂଘ ଅଛି, କୋଉଠି କୋଠ ଘର ଅଛି, ସିଏ ଏପର୍ଯ୍ୟନ୍ତ ଠିକ ସେ ପରିଚାଳନା ହେଇପାରୁନି। କିନ୍ତୁ ଆପଣମାନେ ଏ ଯୋଉ କଲେ, କିପରି ଘାତ ଓ ପ୍ରତିଘାତରେ କଲେ?
ନା, ଆଜିକାଲି ମୋବାଇଲ ଦୁନିଆରେ ତ ସବୁ ଯୁବକମାନେ ମୋବାଇଲରେ ଲିପ୍ତ। ସେମାନେ ଆଉ ସଂଗଠିତ ହେବା ଅବସ୍ଥା ନାହାନ୍ତି। ଗୋଟେ ଯୁବକମାନେ ଯେବେ ସଂଗଠିତ ହେବେ, ଗୋଟେ ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଆମେ ବି ଏ ଯୋଉ ଆଜି ଜିମ୍ ସେଣ୍ଟର କରୁଛୁ, ଜିମ୍ ସେଣ୍ଟର ଏମିତି ଗୋଟେ ଦିନରେ ହେଇଯାଏନି କି ଆଜି ଚାହିଁଲୁ କାଲି କରିଦେଲୁ। ଆମେ ଜଷ୍ଟ ଏଠି ଦେଶୀ ଜିମ୍ ସେଣ୍ଟର ଥିଲା, ପିଲାମାନେ କରୁଥିଲେ। ଯେମିତି ଆସ୍ତେ ଆସ୍ତେ ବିଲୁପ୍ତ ହେଲା, ଲୋକ ପିଲାମାନେ ଆସିଲେନି, ମଲ୍ଟି ଜିମ୍ ପାଇଁ ଆକୃଷ୍ଟ ହେଇ ବାହାରକୁ ଗଲେ, ନିମାପଡ଼ା ଗଲେ, ଭୁବନେଶ୍ୱର ଗଲେ, ଜିମ୍ କଲେ। ଆମେ ସେଇଟା ଦେଖି ଗୋଟେ ଇନ୍ସପାୟାର ହେଇଥିଲୁ ଯେ ଆମ ଗାଁରେ ମଲ୍ଟି ଜିମ୍ କରିବୁ। ଆଉ ସେଇଟା ଏମିତି କରିବୁ ଯେ ଜଣେ ବ୍ୟକ୍ତିଗତ ନୁହଁ, ସେଇଟା ସାମୂହିକ ଉପରେ କରିବୁ। ସାମୂହିକ ଗୋଟେ ମୁଁ ବିଡ଼ିଓ ପାଖରେ ବସିଲା ବେଳେ ବିଡ଼ିଓ କହିଲେ, ସବୁ ବିଭିନ୍ନ ପ୍ରକାର କାମ ରୋଡ ଘାଟ କରୁଛ, ଗୋଟେ ନୂଆ ଡେଭଲପମେଣ୍ଟ କର। ମୋ ମୁଣ୍ଡରେ ସେଦିନ ଜିମ୍ ସେଣ୍ଟର ଆସିଥିଲା। ବିଡ଼ିଓ ବି କହିଥିଲେ, ହଁ ତମେ କର, କୋଉଠି ଘର ଅଛି ଯଦି ଦେଖା, ଆମେ ଜିମ୍ ସେଣ୍ଟର ପାଇଁ ଦବା ଆଲଟମେଣ୍ଟ। 20-30 ଜଣ ଆକ୍ଟିଭ ଯୁବକ ଅଛନ୍ତି, ସେମାନେ ବି ପ୍ରସ୍ତାବ ଦେଲେ, ହଁ ଭଲ ଜିନିଷ କରିବା। କିନ୍ତୁ ସେ ପ୍ରୋଜେକ୍ଟଟା ଏତେ ବଡ଼ ହେଇଯିବ ବୋଲି ଆମେ ଭାବିନଥିଲୁ। ଆମେ
କେତେ କେତେ ତା ଦେହରେ ସବୁ କଣ କଣ ଅଛି, କେତେ ଅର୍ଥ ଏଥିରେ ବିନିଯୋଗ ହେଇଛି ଏବଂ ସେ ଅର୍ଥ ସବୁ କୋଉଠୁ ଆସିଛି?
ଏ ଯୋଉ ଯୁବ ଜିମ୍ ସେଣ୍ଟରଟା ହେଇଛି, ଜିମ୍ ସେଣ୍ଟର ପାଇଁ ସରକାରୀ ଅନୁଦାନ 10 ଲକ୍ଷ ଟଙ୍କା ଆସିଛି। ଏଥିରେ ଆମେ 12 ଲକ୍ଷ ଟଙ୍କାର ଇନଷ୍ଟ୍ରୁମେଣ୍ଟ ପୁରେଇଛୁ। କିନ୍ତୁ ଇଏ ପୁରା ଟୋଟାଲ ବିଲ୍ଡିଂ ବି ନୂଆ ହେଇଛି। ଏ ବିଲ୍ଡିଂରେ ଟୋଟାଲ ଆମର ଲଗଭଗ 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 23 ଲକ୍ଷ ସମଥିଙ୍ଗ ଖର୍ଚ୍ଚ ହେଇଛି। ଆମେ ଯାହା କରୁଛୁ, ଆମର ଯେଉଁମାନେ ପୁରାତନ ଥିଲେ ସଭ୍ୟମାନେ, ସେମାନେ ହୁଅନ୍ତୁ, ଯେଉଁମାନେ ଚାକିରି କରିଛନ୍ତି, ଏଠି ଥିଲେ, ଏବେ ଚାକିରିରେ ଅଛନ୍ତି, ସେମାନଙ୍କଠୁ ଆମେ ସମସ୍ତଙ୍କର କଲେକ୍ସନ କରିକି ଆମେ କରିଛୁ। କେବଳ ସରକାରୀ ଅନୁଦାନକୁ ଆମେ ଚାହିଁଲେ ଗୋଟେ ଡେଭଲପମେଣ୍ଟ କିଛି କରିପାରିବାନି। ଗୋଟେ ଗାଁରେ କିଛି ଉନ୍ନତି କରିବାକୁ ହେଲେ ସରକାରୀ ଅନୁଦାନ ସହିତ ଆମର ବି କିଛି ସହଯୋଗ ମିଶିଲେ ଏଇଟା ଡେଭଲପ ହେବ। ତା ଭିତରେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ତ ଯାହା ଅନୁଦାନ ପଠେଇଲେ, ଆଉ ଏଠି ଯୋଉ ମିସ୍ତ୍ରୀ ମାନେ, ଲେବର ମାନେ କରିଛନ୍ତି ବି ଏଇ ମାନେ ସଂଗଠନର କାର୍ଯ୍ୟକର୍ତ୍ତା ମାନେ, ସଦସ୍ୟମାନେ, ସେଇମାନେ ପ୍ଲାଷ୍ଟର କରିଛନ୍ତି, ଇଟା ଯୋଡ଼ିଛନ୍ତି, ଛାତ ପକେଇଛନ୍ତି।
ଏ ସଦସ୍ୟମାନେ ଯୋଉମାନେ
ସେଥିପାଇଁ ଆମେ 5ରୁ 7 ଲକ୍ଷ ଟଙ୍କା କମରେ କାମ କରୁଛୁ, ନଚେତ ନାହିଁ।
ଯୁବପିଢି ମାନେ ଅଛନ୍ତି, ସାଧାରଣତଃ ଗାଁ ଗହଳିକୁ ସରକାରଙ୍କ ଅନୁଦାନ ବହୁତ ଆସୁଛି। ଆପଣ ଦେଖନ୍ତୁ, ଲାଇବ୍ରେରୀ ପାଇଁ ଆସୁଛି, ଜିମ୍ ସେଣ୍ଟର ପାଇଁ ଆପଣ ଦେଖ ଗୋଟେ ସାଧାରଣ ଉଦାହରଣ ଆପଣ ଦଉଛନ୍ତି, ଆସିଛି। କିନ୍ତୁ ଏ ଗାଁରେ କାହିଁକି ପରିଲକ୍ଷିତ ହେଇପାରୁନି ଏଇ ଯୋଉ
ମାନଙ୍କ ଭିତରେ ଯଦି ମାନସିକତା ଠିକ ରହିବ, ଆମେ ଗୋଟେ ସାମୂହିକ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇବା, କୋଉ ପ୍ରତିବନ୍ଧକ ଆମକୁ ବାଧା ଦବନି। ନିଶ୍ଚିନ୍ତ ଗୋଟେ କାର୍ଯ୍ୟ କରିବାକୁ ହେଲେ ପ୍ରତିବନ୍ଧକ ଆସିବ, କିନ୍ତୁ ଆମେ ଯଦି କାର୍ଯ୍ୟଧାରାରେ ରହିବା, ପ୍ରତିବନ୍ଧକ ତ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବ, ଆମେ କାର୍ଯ୍ୟ ଉପରୁ ଯିବା। କିନ୍ତୁ ଏବେ ଯୋଉ ରାଜନୀତିକ ଯୁବକମାନେ ନୂଆ ନୂଆ ଆସୁଛନ୍ତି, ରାଜନୀତି କ୍ଷେତ୍ରରେ ହଉ, ରାଜନୀତିରେ ବି ଗାଁ ଦି ଭାଗ ହେଇକି ବିଭିନ୍ନ କ୍ଷେତ୍ରରେ ରହୁଛି, ସେଥିପାଇଁ ଅସୁବିଧା ହଉଛି। ଯେତେବେଳେ ଗାଁର ସମୂହ କାମ ହଉଛି, ରାଜନୀତିକି ବଳି ଦେଇକି ଆମେ ଆଗକୁ ବାହାରିବାର ଅଛି।
ଗାଁରେ ଗୋଟେ ଯୁବକ ସଂଘ ହବ, ଗାଁରେ ଗୋଟେ କିଛି ଡେଭଲପ ହବ, ସେଠି ତ ଏକାଠି ହେବା ନିହାତି ଆବଶ୍ୟକତା ରହିଛି। ଯଦି ଯୁବପିଢି ମାନେ ସେ ମାନସିକତା ରହିବନି, ତାହେଲେ ଆଜି ଏଇ ଅବସ୍ଥା ଦେଖିବାକୁ ପଡିବ।
ହଁ, ନିଶ୍ଚିନ୍ତ। ମୁଁ ସେଇ କଥା କହିଲି ପରା, ଯଦି ଯୁବକମାନେ ତାଙ୍କ ମାନସିକତାରେ ପରିବର୍ତ୍ତନ ନ କରିବେ, ଆମେ ଗୋଟେ ଗାଁରେ ରହିବା, ଦି ଭାଗ ହେଇକି ରହିବା, ସାମୂହିକ କାମକୁ ଜଣେ ଚାହିଁଲେ କରିବ ଆଉ ଜଣେ ବିରୋଧ କରିବ, ଏଥିରେ କେବେ ସଫଳ ହବାନି। ଆଜି ମୁଁ ଆର ଉଦାହରଣ ଦେବାର କାରଣ ହେଲା, ଏଠି ବି ବିଭିନ୍ନ ଦଳର ଲୋକ ଅଛନ୍ତି। ଆମେ ଗେଟ୍ ଭିତରକୁ ଆସିଲା ମାନେ ଆମେ ଦଳ ବଳ ନିର୍ବିଶେଷରେ ଆମେ କୁଶୁପୁର ଯୁବ ପରିଷଦର ମେମ୍ବର ହିସାବରେ ଆମେ କଥା କହୁଛୁ, ଆମେ କୋଉ ଦଳ ବଳରେ କଥା କହୁନୁ। ଏଠି ଆ ଭିତରକୁ ଯିଏ ଆସେ, ରାଜନୀତିଟାକୁ ଗେଟ୍ ବାହାରେ ଛାଡିକି ଏଠିକି ଆସିକି ଆମକୁ କାର୍ଯ୍ୟକ୍ରମ କରିବାକୁ ପଡେ।
ବାପାଙ୍କ ଅଜା ଅମଳରୁ ଆପଣଙ୍କର ଏଇ ଯୁବ ପରିଷଦ ରହିଛି, ସେ ସମୟ ଆଉ ଏ ସମୟ ଭିତରେ କଣ ରହିଛି ଡିଫରେନ୍ସ?
ସେ ସମୟରେ ଅର୍ଥର ଅଭାବ ଥିଲା, କିନ୍ତୁ ସହଯୋଗ ଆଉ ପରିଶ୍ରମ ବହୁତ ଥିଲା। ଏ ଆଜିକା ପିଲାମାନେ ପରିଶ୍ରମ ଟିକେ କମ କରୁଛନ୍ତି, ଯେହେତୁ ସମସ୍ତେ ସ୍ୱାବଲମ୍ବୀ ହେଉଛନ୍ତି, ବାହାରେ ଯାଇ ଚାକିରି କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଅର୍ଥରେ ସହଯୋଗ ବହୁତ କରୁଛନ୍ତି। ଆମେ ଏଠି ଯୋଉ 23 ଲକ୍ଷ ଖର୍ଚ୍ଚ କରୁଛୁ, 10 ଲକ୍ଷକୁ ଛାଡ଼ିଦେଲେ ବାକି ଯାହା ହେଇଛି, ଆମ ଗାଁରେ ଯୋଉମାନେ ଭାଇମାନେ ପୂର୍ବରୁ ସଦସ୍ୟ ଥିଲେ, ବର୍ତ୍ତମାନ ସଦସ୍ୟ ଅଛନ୍ତି, ବାହାରେ ଚାକିରି କରୁଛନ୍ତି, ସେମାନଙ୍କ ଅନୁଦାନରେ ଏଡେ ବଡ ବିଲ୍ଡିଂ ଠିଆ ହେଇଛି, ଜିମ୍ ସେଣ୍ଟର ଠିଆ ହେଇଛି। ତେଣୁକରି ଆମେ ସବୁ ପରେ ବି ଆମେ ସମସ୍ତେ ସେ ଅମଳରେ ଯାହା ସେ ଅନୁଭୂତି ଦେଇଛନ୍ତି, ଆମେ ଆମର ପ୍ରତି ବର୍ଷ ଏଠି ଅଡିଟ୍ ହୁଏ। ଆମର ଏଇ 15 ତାରିଖ, ଅଗଷ୍ଟ 15 ତାରିଖରେ ଆମର ଏଠି ଇଲେକ୍ସନ ହୁଏ। ସାଧାରଣ ସମ୍ପାଦକ, ଫାଇନାନ୍ସ ସମ୍ପାଦକ, ସଭାପତି ମାନେ ଚୟନ ହୁଏ, ଆମ ବଡି ଟୋଟାଲ ଚୟନ ହୁଏ। ଆଉ ସେଦିନ ବି ଅଡିଟ୍ ବେଲା ବି ଆମର 4 ଜଣ ଅଡିଟ୍ ମେମ୍ବର ଅଛନ୍ତି। ସେ ପ୍ରତି ବର୍ଷ ଯୋଉ ଅଡିଟ୍ ମେମ୍ବର ଅଛନ୍ତି, ସେ ଯାହା ବି ଆମେ ପ୍ରୋଜେକ୍ଟ କରୁ, ସେମାନେ ଅଡିଟ୍ କରିବେ, ଏଠି ଠିକ କାମ ହେଇଛି କି ନାହିଁ।
ତାହେଲେ ଗାଁ ଗହଳିରେ କାହିଁକି ଏସବୁ ହେଇପାରୁନି?
ଗାଁ ଗହଳିରେ ଆମ ମାନସିକତା ଯେପର୍ଯ୍ୟନ୍ତ ଠିକ ନ ରହିବ, ଆମ ଚିନ୍ତାଧାରା ଠିକ ନ ରହିବ, ଆମେ ମୋବାଇଲକୁ ଛାଡିକି ଇଣ୍ଟରନେଟ ଯୋଗରେ ମୋବାଇଲରେ ଆମ ଜୀବନ, ଆମ ଯୁବ ସମାଜ ଏଇ ମୋବାଇଲ ଭିତରେ ରହିଗଲା।
ଆପଣ ଭାବୁଛନ୍ତି କି ଏଇ ରାଜନୀତିର ଯୋଉ ଫାଟ ଫାଙ୍କ, ଯୋଉ ବାଦ ବିବାଦ, ସେଥିପାଇଁ ଯୁବପିଢି ମାନେ ତାଙ୍କ ଭିତରେ, ଉଭୟଙ୍କ ଭିତରେ ସୁସମ୍ପର୍କ ରହୁନି, ଯେ କି ଗାଁ ଡେଭଲପ ହେଇପାରୁନି?
ଏଇଟା ତ ଗୋଟେ କାରଣ, ରାଜନୀତି ଫାଟ ସକାଶେ ରହିପାରୁନି, କିନ୍ତୁ ଏଇଟାକୁ ଆମେ ଜଳାଞ୍ଜଳି ଦେଇକି ଆମେ ଆଗକୁ ବଢିବାକୁ ପଡିବ। ଆମେ ଏଇଟାକୁ ଭୁଲି ଯାଇକି ଆମେ ଗାଁର ସ୍ୱାର୍ଥ ପାଇଁ ଆମେ ଆଗ ଗାଁର ପୁଅ, ଆମ ଯୋଉ ଗାଁ ପରିଚୟ ଦେଇଛି, ଯୋଉ ପଞ୍ଚାୟତ ଆମକୁ ପରିଚୟ ଦେଇଛି, ଆମେ ଯୋଉ ମାଟି ପାଇଁ ଆମେ ଜନ୍ମ ନେଇଛେ, କାଲି ସକାଳେ ସେ ମାଟି ପାଇଁ ଆମେ ତ କିଛି କରିବା। ମତେ ଯୋଉ ଗାଁ ପରିଚୟ ଦେଇଛି, ଯୋଉ ପଞ୍ଚାୟତ ପରିଚୟ ଦେଇଛି, ମୁଁ ତା ପାଇଁ କିଛି କରିବା, ଏଇ ମାନସିକତା ଯେବେ ଯୁବକ ମାଇଣ୍ଡରେ ଆସିଯିବ, ସେତେବେଳେ ଆଉ ଅସମ୍ଭବ କାମ ସବୁ ସମ୍ଭବ ହେଇଯିବ।
କୁଶୁପୁର କ୍ଲବରେ ବିଭିନ୍ନ ସମାଜ ସେବା କାମ କରାଯାଏ, ଖାସ କରିକି ଆପଣ ଦେଖୁଥିବେ ରକ୍ତଦାନ ଶିବିର କରାଯାଏ, ସାଧାରଣତଃ ବାହାଘର ବହୁତ କମ ପଇସାରେ କରିଥାନ୍ତି। ଏତିକି ରୋଜଗାର ନା ଆଉ କଣ ତା ଦେହରେ?
ନା, ଆମର ଏଠିକି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବହୁତ କମ ଆସେ। ଆମେ ନିଜ ଫଣ୍ଡିଂ, ଯୋଉମାନେ ମେମ୍ବର ରହିଲେ ତାଙ୍କର କିଛି ଚାନ୍ଦା ଭେଦା କରୁ। ଆଉ ରକ୍ତଦାନ ଶିବିର ଯୋଉ କରୁ, ରକ୍ତଦାନ ସ୍ୱେଚ୍ଛାକୃତ ପ୍ରତିବର୍ଷ ଡିସେମ୍ବର 24 ତାରିଖରେ ଆମର ପୂର୍ବତନ ସଭ୍ୟ ଯିଏ କମଳ ଚାନ୍ଦ, ତାଙ୍କ ସ୍ମୃତିରେ ଆମେ ପ୍ରତିବର୍ଷ ଡିସେମ୍ବର 24 ତାରିଖରେ ରକ୍ତଦାନ ଶିବିର କରୁ। ଆଉ ଆମେ କୁଶୁପୁର ଯୁବ ପରିଷଦ ତରଫରୁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି ଡେ ନାଇଟ୍ 26 ତାରିଖ ତାଙ୍କରି ସ୍ମରଣ ଇଏରେ କରୁ, କମଳଚାନ୍ଦ ମେମୋରିଆଲ ଟ୍ରଫି ନାଁରେ ଆମେ ବି କରୁ। ଯାହା ବି କରୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ଚିନ୍ତା କରୁ। ଆମେ ସବୁଥର କାଗଜ ମେଣ୍ଟେନ କରୁ, ଏତିକି ଟଙ୍କା ଆସିଛି, ଏତିକି ଟଙ୍କା ଖର୍ଚ୍ଚ ହେଇଛି। ତାପରେ ପ୍ରତି ବର୍ଷ ଆମ ମିଟିଂରେ ହିସାବ ପତ୍ର ଦେଲା ପରେ ଏଇ ବିଶ୍ୱାସ ତାଙ୍କର ଆସେ। ଆଗାମୀ ଦିନରେ ଯାହା ବି ହବ ସେଇ
ମାନେ ଯୁବକ ମାନେ ଏକତ୍ରିତ ହୁଅନ୍ତି, ତାଙ୍କର ବିଶ୍ୱାସ
ବିଶ୍ୱାସ ବଢିବା ପାଇଁ, ବିଶ୍ୱାସ ଭାଜନ କରିବା ପାଇଁ ଏଇ ଯୋଉ ବିଶ୍ୱାସ
ପଇସାଟା ତୋଷାରପାତ ହୁଏନି, ଠିକ ବିନିଯୋଗ ଠିକ
ବିନିଯୋଗ ଠିକ ସେ ହୁଏ ବୋଲି ତାଙ୍କ ଗୋଟେ ବିଶ୍ୱାସ ଆସେ। ଆଉ ଯୋଉ କଥା କହିଲେ, ଆମେ ଯାହା ବି କରୁଥିଲୁ ସୋସିଆଲ ୱାର୍କ କରିବା ଭିତରେ ବି ଆମେ ଏ ବର୍ଷ ବି ଯୋଉ ଗତ ବର୍ଷ ରିଲିଫ ଦେବା ପାଇଁ ବି ଆମେ ଗୋଟେ ଗାଁକୁ ଯାଇ ଯୋଉ ଭଦିସ ହଉ ଏଇଟାକୁ ଦଉ, ଆମେ ରିଲିଫ ବି ବାଣ୍ଟିଦେଲୁ। ରନ୍ଧା ଖାଦ୍ୟ ଏଇଠୁ ତିଆରି କରି ଆମର ଯୁବକ ମାନେ ଯାଇ ସେଠି ବାଣ୍ଟିଥିଲୁ ବନ୍ୟା ବେଳେ। ତାପରେ ଆମର ଏଇଟା ଏବେ ନୁହଁ, ଏ 1973 ମସିହା ହେଲା ବେଳେ ଆମର ଯୋଉମାନେ କରି ଆସିଛନ୍ତି ପୂର୍ବ ପୁରୁଷ ମାନେ, ଯୋଉମାନେ ବଡ ବଡ ବାପା ହେବେ, ଦାଦା ହେବେ, ଜେଜେ ହେବେ, ମାନେ ଯୋଉମାନେ କରି ଆସିଛନ୍ତି, ଆମେ ତାଙ୍କୁ ଅନୁଧ୍ୟାନ କରି ତାଙ୍କ କାର୍ଯ୍ୟକ୍ରମ ଧାରାଟାକୁ ଯାହା ସେମାନେ ଏଠି ସିଷ୍ଟମେଟିକ କରିଛନ୍ତି, ଆମେ ସେଇଟାକୁ ଅନୁପ୍ରାଣିତ କରି ଆଗକୁ ବଢିବାକୁ ଚଳିଛୁ।
ସମାଜ ପାଇଁ ଅନେକ କିଛି କରିବାକୁ ମଧ୍ୟ ଭାବିଛନ୍ତି, ନ ଭାବିଥିଲେ ଆଜି ଏତେ ବଡ ଜିମ୍ ସେଣ୍ଟର ଏଠି କରିପାରିନାହାନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ପଞ୍ଚାୟତ ସବୁ ଅଛି ହେଲା କି ବ୍ଲକରେ, ଏମିତି କିଛି ପଞ୍ଚାୟତରେ କିଛି କାମ କରିବାକୁ କିଛି ଯୁବକମାନଙ୍କୁ ଆପଣ ପ୍ରେରଣା ଦେଇଛନ୍ତି କି ଏମିତି କିଛି କରନ୍ତୁ ବୋଲି?
ନିଶ୍ଚିନ୍ତ, ମୋ ପାଖକୁ ଯିଏ ଆସିଛି, ମୁଁ ଆଗ ସଦାବେଳେ ତାଙ୍କୁ ଆଲୋଚନା ଭିତରେ ବି ବହୁତ କଥା କୁହେ, ସଦାବେଳେ କନଷ୍ଟ୍ରକ୍ଟିଭ ମାଇଣ୍ଡ ରଖ। ଯେତେବେଳେ ୱାର୍କ ଉପରକୁ ଆସୁଛ ଗୋଟେ ସାମୂହିକ କାମରେ, ତୁମେ ଯୋଉ ଦଳ ବି ହେଇଥାଅ, କାମ କର। ଯୋଉଠି ଅସୁବିଧା ରହୁଛି, ମୋର କିଛି ଆବଶ୍ୟକତା ଅଛି, ମୁଁ ତମକୁ ସହଯୋଗ କରିବି। ଯୁବକ ଆଗାମୀ ଭବିଷ୍ୟତ, ସେମାନେ ସଦାବେଳେ ମାନସିକତା ରହିବା ଦରକାର, ଆମେ ସାମୂହିକ କାମରେ ସମସ୍ତେ ଏକାଠି ହେବା ଦଳ ବଳ ନିର୍ବିଶେଷରେ। ଆଉ ଯୋଉ ଜାଗାରେ ଯୋଉ ଆପଣ ଅନୁଭବ କରିଥିବେ, ଯୋଉ ଗାଁରେ ହଉ କି ଯୋଉ ପଞ୍ଚାୟତରେ ହଉ, ଯୋଉଠି ଯୁବକମାନେ ସଂଗଠିତ ହେଇକି ରହିଛନ୍ତି, ସେଠି ଡେଭଲପମେଣ୍ଟ ମାନେ ବଢି ଚାଲିଛି, କୋଉଠି ବିରୋଧ ହେଇନି। ସେ ଗୋଟେ ଫଙ୍କସନ ହଉ, ଗୋଟେ ଗଣେଶ ପୂଜା ହଉ କି ଗୋଟେ ଗଜଲକ୍ଷ୍ମୀ ପୂଜା ହଉ କି ଗୋଟେ କ୍ଲବ ବି ହଉ, ଗୋଟେ ସଂଘ ହଉ, ଯୋଉଠି ଆନୁଷ୍ଠାନିକ ଭାବେ ଗୋଟେ ସିଷ୍ଟମେଟିକ ଚାଲିଥିବ, ସେଠି ସିଏ ସ୍ୱତଃ ଭାବରେ ଆଗକୁ ବଢି ଚାଲିବ।
ଯୋଉଠି ଆମ ଭିତରେ ମାନେ କଣ, ଆମେ ଯୁବ ଭିତରେ ଦି ଭାଗ ହେଇଥିବା କି ତିନି ଭାଗ ହେଇଥିବା, ଆମ ମନ ଭିତରେ ମିଶିବନି। ମଣିଷ ମାତ୍ରକେ ତ ଭୁଲ ଅଛି, କିନ୍ତୁ ଯୁବମାନେ ଯାହା ବି ହଉଛି, ସବୁ ଯୁବମାନେ ବସିକି, ଆମେ ଏଠି ଗୋଟେ କ୍ଲବ ଅଛି ଆମର, 70 ମେମ୍ବର ଅଛି। ଆମ ଭିତରେ କଣ ବୁଝାମଣା ହେଇଥିବ, ସବୁ କଥାଟା ସମସ୍ତେ ରିସିଭ କରିପାରୁନଥିବେ। ଯଦି ଆଲୋଚନା ମାଧ୍ୟମରେ ସବୁ କଥାକୁ ଆମେ ସମାଧାନ କରିବା ଚିନ୍ତା କରୁ, ଆଉ ତେଣୁକରି ଆମେ ସକ୍ସେସ୍ ପାଉଛୁ।
ସୁସ୍ଥ ସମାଜ ଗଢ଼ିବାକୁ ହେଲେ ଗୋଟେ ସୁସ୍ଥ ମାନସିକ ରଖିବା ନିହାତି ଆବଶ୍ୟକ ରହିଛି। ଏଇ ଯୋଉ ଜିମ୍ ସିଷ୍ଟମ ରହିଛି, କେତେ ଗ୍ରହଣ କରୁଛନ୍ତି ଯୁବପିଢି ମାନେ?
ଆକ୍ଚୁଆଲି ଆଜିକାଲି ଗୋଟେ ମଣିଷ ସୁସ୍ଥ ରହିବା ପାଇଁ ନିତ୍ୟାନ୍ତ ବ୍ୟାୟାମ କରିବା ଆବଶ୍ୟକ। ଆଉ ବ୍ୟାୟାମ କଲେ ଆମ ଫିଟ୍ ରହିଲେ ଆମ ମାଇଣ୍ଡ ଫିଟ୍ ରହିବ, କନଷ୍ଟାଣ୍ଟ ଫିଟ୍ ରହିବ, ଆମ ଚିନ୍ତାଧାରା ବି ଗୋଟେ ସୁସ୍ଥ ଚିନ୍ତାଧାରା ରହିବ। ସୁସ୍ଥ ଚିନ୍ତାଧାରା ରହିବାକୁ ଆମେ ଯେତେବେଳେ ଜିମ୍ କରୁଥିଲୁ ଦେଶୀ ଥିଲା, ଇଏ ଯୋଉ ମଲ୍ଟି ଜିମ୍ ଯୋଉମାନେ ବିଜନେସ୍ ପର୍ପଜରେ କରୁଛନ୍ତି, ତାଠୁ ବି ଇଏ କୋଉଥିରେ କମି ନୁହଁ। ଆପଣ ଫଟୋ ସବୁଥିର ଭିଜୁଆଲ ନେଇପାରିବେ, ଦେଖିପାରିବେ, ତା ଦେହରୁ ଇଏ କୋଉଥିରେ କମି ନୁହଁ। ଯୋଉମାନେ କରୁଛନ୍ତି ଭୁବନେଶ୍ୱର ହଉ, ନିମାପଡ଼ା ହଉ, ଯୋଉ ମଲ୍ଟି ଜିମ୍ କରୁଛନ୍ତି, ଇଏ ସେଇ ଲେବୁଲର ସବୁ ମେସିନ୍ ପଡିଛି। ଆଉ ସୁସ୍ଥ ମାନସିକତା ରହିଲେ ଗୋଟେ ମଣିଷ ତାର ଗୋଟେ ଫିଟ୍ ରହିଲେ ସେ ସବୁ କାମ କରିପାରିବ। ଯଦି ଆମେ ଅଳସୁଆ ରହିବା, ଆମେ କିଛି କରିପାରିବା ଆମେ? ତେଣୁକରି ଆମେ ଫିଟ୍ ରହିବା ପାଇଁ ଏ ସୁସ୍ଥ ଯେତେବେଳେ ଏଠି ଥିଲେ 10 ଜଣ, ଆଜି 103 ଜଣ ଏ ଜିମ୍ରେ ଆଡମିସନ କରିଛନ୍ତି।
ମହିଳାମାନେ ଜିମ୍ କରିବାକୁ ଆସିଲେଣି, ଏଇ ମହିଳାମାନଙ୍କ ପାଇଁ କଣ କହିବେ ଜିମ୍ ଆସିବା ପାଇଁ?
ନା, ଆମର ଗୋଟେ ଫିଟ୍ ରହିବା ପାଇଁ, ମଣିଷ ମାତ୍ରେ ଫିଟ୍ ରହିବା ପାଇଁ ସେଠି ମହିଳା ପୁରୁଷ ନାହିଁ, ସମସ୍ତେ ଫିଟ୍ ରହିବା ଦରକାର। ଆମେ ଏଇଟା ମଲ୍ଟି ଜିମ୍ କରୁଛୁ, ଏଠି ପୁରୁଷ ଆସିପାରିବେ, ମହିଳା ଆସିବେ। ମହିଳା ବି ଏଠିକି ଆସୁଛନ୍ତି, ଜିମ୍ କରୁଛନ୍ତି। ରୋଡ ଘାଟରେ ଯୋଉ ଗାଡି ଯାଉଛି, ଏଠି ଆମର ରନିଂ କରିବା ପାଇଁ ସୁବିଧା ନାହିଁ, ଆମେ ଟ୍ରେଡମିଲ୍ ପକେଇଛୁ, ଏଠି ରନିଂ ବି କରୁଛନ୍ତି। ବିଭିନ୍ନ ପ୍ରକାର ଯାହା ବି ମହିଳାଙ୍କ ପାଇଁ ବି ଇନଷ୍ଟ୍ରୁମେଣ୍ଟ ଅଛି, ସେମାନେ ବି ଜିମ୍ରେ ଯାହା ଆବଶ୍ୟକ ତାଙ୍କ ପାଇଁ ରଖିଛୁ, ପୁରୁଷମାନଙ୍କ ପାଇଁ ରଖିଛୁ। ଏଠି ଗୋଟେ ସୁସ୍ଥ ବାତାବରଣ ଅଛି ଆଉ ଏଠି ଗୋଟେ ଡିସିପ୍ଲିନ ଅଛି ବୋଲି ସମସ୍ତେ ଆକୃଷ୍ଟ ହଉଛନ୍ତି। ଆମ ଏ ଗୋପ ବ୍ଲକର ବି, ଖାଲି ଗୋପ ପଞ୍ଚାୟତ ନୁହଁ, ଗୋପ ବ୍ଲକର ବହୁତ ପଞ୍ଚାୟତରୁ ପିଲାମାନେ, ଯୁବକମାନେ ଆସି ଏଠି କାର୍ଯ୍ୟକ୍ରମ କଲାନ୍ତି। ଆଉ ଏବେ ତ ଟିକେ ବର୍ଷା ଦିନ ଅଛି, ଆଗାମୀ ଦିନ ଶୀତ ଦିନ ଦେଖିବେ, ସେ ଯୋଉ 103 ଏବେ ଅଛି, ସେଟା 200 କି 300 ଉପରକୁ ପଳେଇବେ ପିଲା ଏଠି।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଇ ଯୋଉ ଯୁବ ସମାଜ ପାଇଁ ଆପଣ କଣ ତାଙ୍କୁ ମେସେଜ ଦେବେ ଯେ କି ଆଗାମୀ ଦିନରେ ସେମାନେ ଗାଁକୁ କିପରି ସୁନ୍ଦର ଏବଂ ଗାଁର କିପରି ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବେ ଏବଂ ଉଭୟଙ୍କ ଭିତରେ ସୁସମ୍ପର୍କ ରଖିବେ?
ସବୁ ଯୁବମାନଙ୍କୁ ମୋର ଅନୁରୋଧ ରହିବ, ଆମକୁ ଯୋଉ ଗାଁ ପରିଚୟ ଦେଇଛି, ଆମେ ଯେମିତି ଘର ପାଇଁ ମୁଁ ମୋ ବାପାର ପରିଚୟ ନେଇ ବଞ୍ଚୁଛି, ମୋର ସେମିତି ଗୋଟେ ଗାଁର ପରିଚୟ ନେଇ ମୁଁ ବଞ୍ଚୁଛି। ମୋ ଗାଁର ପରିଚୟ ପାଇଁ ଯେତେବେଳେ ମୁଁ ବଞ୍ଚୁଛି, ମୁଁ ଏଇ ଗାଁର ପିଲା କି ଏଇ ପଞ୍ଚାୟତର ପିଲା, ମୁଁ ତା ପାଇଁ କିଛି ସମୟ ଦେବାର ଅଛି। ଭିତରେ ଯାହା ଥିଲା, ଏଇନା ବହୁତ ଜିନିଷ ବିଲୁପ୍ତ ଅବସ୍ଥାରେ ହେଲେ ଆମେ ଜାଣିପାରୁନୁ। ଆଉ ଯଦି ଆମେ ସେଇଟାକୁ ନ କରିବା, ଆଗାମୀ ଦିନରେ ଆମ ଆଗାମୀ ପିଢି ସେମାନେ ଆଉ ଅତୀତରେ କଣ ଥିଲା, ସେମାନେ କଣ ପୁରା ବିଚ୍ଛିନ୍ନ ହେଇଯିବ। ତେଣୁକରି ଆମ ମାନେ ଯୋଉମାନେ ଯୁବକ ଅଛେ, ଆମ ଅତୀତରେ ଯାହା ବି ରାମଲୀଳା ଥିଲା, ଯାହା ଭଗତ ଘର ଥିଲା, ଟୁଙ୍ଗି ଘର ଥିଲା, ଲାଇବ୍ରେରୀ ଥିଲା, ପାଠ ପଢୁଥିଲେ, ପାଠାଗାର ଥିଲା, ସେଟାକୁ ବଜେଇ ରଖି ଆସ୍ତେ ଆସ୍ତେ ଚାଲିଲେ ଯୁବପିଢି ମାନେ ଯୋଉମାନେ ଆଗାମୀ ଭବିଷ୍ୟତରେ ରହିବେ, ସେମାନେ ଆ ବିଷୟରେ କିଛି ଜାଣିପାରିବେ, ସେମାନେ ଏଇଟାକୁ ଆଗକୁ ବି ବଜେଇ ରଖିବେ।
ଆପଣ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।
ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ କୁଶୁପୁର ଯୁବ ପରିଷଦର ସାଧାରଣ ସମ୍ପାଦକ ମନ୍ଦୀପ ପାଇକରାୟ। ସେ ଆମର ଆଜିର ଅତିଥି ଥିଲେ ଏବଂ ଅନେକ ତଥ୍ୟ ସହିତ ଯୁବକମାନେ କିପରି ଗ୍ରାମାଞ୍ଚଳର ଉନ୍ନତି କରିବେ ଏବଂ ଯୁବକମାନେ କିପରି ଗ୍ରାମାଞ୍ଚଳର ଯେଉଁ ବିକାଶ କରିବେ, ଗ୍ରାମରେ ଥିବା କୋଠଘର, ଯୁବକ ସଂଘକୁ କିପରି ଉନ୍ନତି କରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ନିଶ୍ଚିତ ରୂପରେ ଆପଣମାନେ କୃଷ୍ଣା ଡିଜିଟାଲକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଅତିଥିକି ନେଇ ଏକ ଭିନ୍ନ ବିଷୟବସ୍ତୁକୁ ନେଇକି ଆଲୋଚନା କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।